ମାନସିକତା ଓ ମାନବିକତା ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ହୋଇପାରେ, କିନ୍ତୁ ଏ ଦୁଇଟି ବେଳେବେଳେ ସମାନ ବ୍ୟକ୍ତିଙ୍କ ପାଖରେ ଦେଖାଗଲେ ତାକୁ କୁହାଯାଏ ମଣିଷ ପଣିଆ। ଆଜିର ଦୁନିଆରେ ଅର୍ଥ ବା କାହା ପାଖରେ ନାହିଁ କହିଲେ, କିନ୍ତୁ କେତେଜଣ ସେଇ ଅର୍ଥକୁ ଠିକ୍ ଭାବରେ ବ୍ୟବହାର କରି ଚିରନମସ୍ୟ ହୋଇଯାଆନ୍ତି। ବହୁ ଡାକ୍ତର ଏ ସମାଜରେ ଅଛନ୍ତି, କିନ୍ତୁ ବାସ୍ତବରେ ଯିଏ ସେବା କରନ୍ତି ସେ ଭଗବାନ ପାଲଟି ଯାଆନ୍ତି। ତେବେ ଏମିତି ଜଣେ ଡାକ୍ତର ଯିଏ ସ୍ୱରର ନିର୍ଦ୍ଦିଷ୍ଟ କିଛି ଅସହାୟ ଭିନ୍ନକ୍ଷମଙ୍କ ପାଇଁ ଭଗବାନ ପାଲଟି ଯାଇଛନ୍ତି, ଯାହାଙ୍କୁ ଦେଖିଲେ ଖାଲି ସେଇ ନିଷ୍ପାପ ଶିଶୁମାନେ ନୁହନ୍ତି, ଅଭିଭାବକ ଓ ସ୍କୁଲ ପରିଚାଳକ ନମ୍ରତାରେ ହାତ ଯୋଡ଼ି ପକାନ୍ତି। ହଁ ବନ୍ଧୁଗଣ, ଆମେ ସେଇ ଡାକ୍ତରଙ୍କ କଥା କହୁଛୁ ଯାହାଙ୍କ କଥା ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ। ସେ ହେଉଛନ୍ତି ସୋର ବ୍ଲକ ଅନନ୍ତପୁର ସିଏଚସିର ଡାକ୍ତର ସୁକାନ୍ତ ସାହୁ, ଯିଏ କୁହନ୍ତି ସେବା ମୋର ନିଶା, ପେସା, ଧର୍ମ ଆଉ କର୍ମ। ଡାକ୍ତର ସାହୁ ବିଭିନ୍ନ ପୂଜା ପାର୍ବଣରେ ବିଭିନ୍ନ ଆଶ୍ରମରେ ପୂଜା ପାର୍ବଣ କୁନି କୁନି ପିଲାଙ୍କ ସହ ପାଳୁଥିବା ବହୁ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଗତ ଦୀପାବଳିରେ ସେ ସୋର ମଙ୍ଗଳପୁର ସ୍ଥିତ ଏକ ମାନସିକ ଭିନ୍ନକ୍ଷମ ଓ ଅନଗ୍ରସର ପିଲାଙ୍କ ସହ ଦୀପାବଳି ପାଳିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ତାଙ୍କ ଧର୍ମପତ୍ନୀ ମଧ୍ୟ ଥିଲେ, ଯାହା ଖାଲି ସେ ପିଲାମାନଙ୍କୁ ନୁହଁ, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆନନ୍ଦିତ କରିଥିଲା।